ହାଏ, ନମସ୍କାର friends, welcome to my mini vlog। ତ ଫ୍ରେଣ୍ଡସ୍, ମୋତେ ଆଜି କିଛି ଖାଇବାକୁ ଭଲ ଲାଗୁନଥିଲା, ତେଣୁକରି ମୁଁ ଭାବିଲି ଆଜି ଗୋଟେ ନୂଆ ରେସିପିଟେ ବନେଇବି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏତିକିରେ ରେସିପି ବନେଇବି। କିଛିଟା ଆମ୍ବକୁ ଛୋଟ ଛୋଟ କରି କାଟି ଦେଇଛି। ଏଇଟା ହେଉଛି ଚିନି, ଏଇଟା ଜିରା, ସୋରିଷ, ଜିରା ଗୁଣ୍ଡ, ଧନି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ। ଇଏ ହେଉଛି ଭେରସୁଙ୍ଗା ପତ୍ର, ଇଏ ହେଉଛି ଅଦା ରସୁଣକୁ ଛେଚିଦେବି। ଦେଖନ୍ତୁ, ମୁଁ ଅଦା ରସୁଣକୁ ଭଲକି ଛେଚିକି ପେଷ୍ଟ କରିଦେଲି। କଡ଼େଇ ବସେଇକିରି ତେଲ ଫୁଟେଇ ଦେଲିଣି। ଚାଲନ୍ତୁ ପକେଇବା ଏଥିରେ। ଏଇଠି ପ୍ରଥମେ ଆମେ କିଛିଟା ସୋରିଷ ପକେଇଦେବା। ଦେଖନ୍ତୁ, ଫୁଟିଲାଣି। ତାପରେ ଜିରା। ମୁଁ ଅଦା ରସୁଣ ଛେଚିକି ଯେଉଁ ରଖିଥିଲି, ଏଥିରେ ଏସବୁ ପକେଇଦେବା। ଦେଖନ୍ତୁ, କଢ଼ି ପତ୍ର, ଭେସୁଙ୍ଗା ପତ୍ର ମୁଁ ରଖିଥିଲି, ଭେସୁଙ୍ଗା ପତ୍ର ବି ପକେଇଦେବା ଏଥିରେ। ତାପରେ ଟିକେ ଘାଣ୍ଟି ଦେବା। କଟା ହେଇଥିବା ଆମ୍ବକୁ ଆଣିବା, ସେଥିରେ ପକେଇବା। ଦେଖନ୍ତୁ, ଏଇଟା ଖାଇଲେ ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗେ। ଏକୁ 5 ମିନିଟ୍ ଘୋଡ଼େଇ ଦେବା। 5 ମିନିଟ୍ ହେଇସାରିଲାଣି, ଢାଙ୍କୁଣୀ ବାହାର କରିଦେବା। ଏଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଏଥିରେ ଆଡ଼୍ ହେଇଗଲା। ତାପରେ ଘୋଡ଼େଇ ଦେବା ଆଉ 5 ମିନିଟ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କିଛି ପାଣି ନେଇଗଲି, ଗରମ କଲି, ଏଥିରେ ଏବେ ପକେଇବା। ମଝିରେ ମଝିରେ ଏହାର ଢାଙ୍କୁଣୀକେ କାଢ଼ୁଥିବେ, ନହେଲେ ଲାଗିଯିବ। ତ ଏକୁ ଟିକେ ଘାଣ୍ଟି ଦେବେ ଏମିତି, ବୁଝିଲେ? ତାପରେ ଯେଉଁ ପାଣିକି ଗରମ କରିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିବା। ଦେଖ, ଯେତିକି ପାଣି ଦରକାର ସେତିକି ପକେଇବେ। ଯେହେତୁ ଆମେ ଟିକେ ଚିନି ଏଥିରେ ପକେଇବା, ଗୁଡ଼ ଥିଲେ ଭଲ ହୁଅନ୍ତା, ଯେହେତୁ ଗୁଡ଼ ନାହିଁ, ମୁଁ ତେଣୁକରି ଚିନିରେ ଆଡ଼୍ କରିଦେଇଛି। ଦେଖନ୍ତୁ, ଏହା ଫୁଟି ଫୁଟି ପଳେଇ ଆସିଲାଣି। ତ ଚାଲନ୍ତୁ, ଏଥିରେ ଆମେ ଚିନି ଆଡ଼୍ କରିଦେବା। ଆପଣଙ୍କୁ ଯେତିକି ପରିମାଣର ଚିନି ଦରକାର, ଆପଣ ସେତିକି ପରିମାଣର ଚିନି ପକାଇବେ। ବହୁତ ପକାଇଲେ ବି ବହୁତ ବେଶୀ ମିଠା ହେଇଯିବ। ଆପଣଙ୍କୁ ଯେତିକି ଦରକାର ସେତିକି ପକାଇବେ। ଯେହେତୁ ମୋତେ ଏତିକି ଠିକ୍ ଲାଗିଲା, ମୁଁ ଏତିକି ପକାଇଛି। ଆପଣଙ୍କୁ ଯେତିକି ଦରକାର ସେତିକି ପକାଇବେ। ଏହାକୁ ଆହୁରି ଘୋଡ଼େଇ ଦେବା ଟିକେ। ଏହା ଟିକେ ଘୋଡ଼ି ହେଲା ପରେ, ଜଳଟା ଟିକେ କମିଲା ପରେ ଦେଖିବା କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଢାଙ୍କୁଣୀ କାଢ଼ିକି କିପରି ହେଇଛି ଆମ୍ବ ଖଟା ରେସିପି। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ଏହା ହେଇସାରିଲାଣି। ବେଶୀ ଯଦି ଆପଣ ଜଳ ମରେଇଦେବେ ହେଲେ ସେ ଆଉ ଟେଷ୍ଟ ଆସିବନି। ତ ମୁଁ ବନ୍ଦ କରିଦେଉଛି ଗ୍ୟାସଟି। ତ ଚାଲନ୍ତୁ, ଏହାକୁ ଗୋଟେ ଗିନାରେ ପକେଇକି ଦେଖିବା କେମିତି ଲାଗୁଛି। ତ ଦେଖିପାରୁଥିବେ ଏହା କିପରି ଲାଗିବ। ଦେଖନ୍ତୁ, ଏହାକୁ ମୁଁ ଗୋଟେ ଗିନା ମାଧ୍ୟମରେ ନେଇଗଲି। ତ ମୁଁ ଟିକେ ଦେଖିବି ଆପଣମାନଙ୍କୁ ବି କେମିତି ଲାଗୁଛି। ଖାଇକି ମୋତେ ନିହାତି କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏହାକୁ ଗୋଟେ ଗିନାରେ ଧରି ପଳେଇ ଆସିଲି। ମୋତେ ଖାଇବାକୁ ବହୁତ ଇଚ୍ଛା ହେଲାଣି, ମୋର ପାଟିରୁ ଲାଳ ପଳେଇ ଆସିଲାଣି। ତ ଗାଏସ୍, ଦେଖନ୍ତୁ, ମୁଁ ଗୋଟେ ଧରିକି ଖାଉଛି। ସୁପର! ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ବି ଘରେ ବନେଇକିରି ଖାଇବେ। ଆଉ ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରି ଜଣେଇବେ। ରହିଲି, ବାଏ ବାଏ।